ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି ଏବଂ ଆଜିର ଭିଡ଼ିଓରେ କେନ୍ଦୁଝର ଜିଲ୍ଲାର ଝୁମ୍ପୁଆ ପଞ୍ଚାୟତ ସମିତିରେ ଖାଲି ପଡ଼ିଥିବା ଯୋଗାଣ ସହାୟକ ପଦବୀ ସମ୍ପର୍କରେ ମୁଁ ଆପଣଙ୍କୁ ଜଣାଇବି। ଏ ବିଷୟରେ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଯଥାଶୀଘ୍ର କରିନିଅନ୍ତୁ, ଯାହାଫଳରେ ଆଗାମୀ ଦିନରେ ଆସୁଥିବା ଜବ୍ ଭ୍ୟାକେନ୍ସି ସମ୍ପର୍କରେ ସବିଶେଷ ତଥ୍ୟ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ପଦବୀଟିର ନାଁ ହେଉଛି ଯୋଗାଣ ସହାୟକ ଏବଂ ମୋଟ 10ଟି ପଦବୀ ଝୁମ୍ପୁରା ପଞ୍ଚାୟତ ସମିତି ଅଧୀନରେ ଖାଲି ଅଛି। କେଉଁ କେଉଁ ଗ୍ରାମ ପଞ୍ଚାୟତରେ ଖାଲି ଅଛି ତାହା ମୁଁ କହି ରଖୁଛି। ସେଗୁଡ଼ିକ ହେଲା ବଡ଼ଡୁମୁରିଆ, ଚଉତିଆ, ବରିଆ, ବସନ୍ତପୁର, ଗୁଣ୍ଡୁନିଆ, ଝୁମ୍ପୁରା, ଖୁଣ୍ଟାପଡ଼ା, ମାଲଡା, ନୟାଗଡ଼ ଏବଂ ଟୁକୁଧିଆ। ଏହି 10ଟି ପଞ୍ଚାୟତରେ ଖାଲି ଅଛି। ମାସିକ ଦରମା ଆପଣଙ୍କର ରହିଛି 5000 ଟଙ୍କା। ଶିକ୍ଷାଗତ ଯୋଗ୍ୟତା ବିଷୟରେ ଯଦି କହିବା ତାହେଲେ ଆପଣ ଦଶମ ପାସ୍ କରିଥିବା ନିହାତି ଦରକାର। ବୟସ ସୀମା ଆପଣଙ୍କର 21ରୁ 45 ବର୍ଷ ମଧ୍ୟରେ ହେଇଥିବା ଦରକାର ଏବଂ ଯେଉଁ ଗ୍ରାମ ପଞ୍ଚାୟତ ପାଇଁ ଆପଣ ଆବେଦନ କରିବେ, ଉପରୋକ୍ତ ସେଇ ଗ୍ରାମ ପଞ୍ଚାୟତର ଆପଣ ସ୍ଥାୟୀ ବାସିନ୍ଦା ହେଇଥିବା ନିହାତି ଦରକାର। ସିଲେକ୍ସନ୍ ପ୍ରୋସିଜର୍ ଅର୍ଥାତ୍ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପେ ମେରିଟ୍ ବେସିସ୍ରେ ହେବ, କିନ୍ତୁ ଯେଉଁ ପ୍ରାର୍ଥୀଙ୍କର ଏକ୍ସପିରିଏନ୍ସ ଥିବ ତାଙ୍କୁ ଅଧିକ ପ୍ରାଧାନ୍ୟ ଦିଆଯିବ। ଆସନ୍ତୁ ଜାଣିବା ଆପଣ ଏଥିପାଇଁ କିପରି ଆବେଦନ କରିବେ। ଏଥିପାଇଁ ଆପଣଙ୍କୁ ଫର୍ମ ଝୁମ୍ପୁରା ବ୍ଲକ ପଞ୍ଚାୟତ ସମିତି ଅଫିସ୍ ଅଥବା ଯେଉଁ ଗ୍ରାମ ପଞ୍ଚାୟତ ଆପଣ ଆପ୍ଲାଏ କରିବେ ସେ ଗ୍ରାମ ପଞ୍ଚାୟତ ଅଫିସରେ ଆପଣଙ୍କୁ ଫର୍ମ ମିଳିବ। ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ମନେ ରଖନ୍ତୁ, ଫର୍ମ କେବଳ ଆପଣ ବ୍ଲୁ ପେନ୍ରେ ଫିଲ୍ଅପ୍ କରିବେ ଏବଂ କ୍ୟାପିଟାଲ୍ ଲେଟର୍ ଲେଖିବେ। କୌଣସି ବି ସ୍ମଲ୍ ଲେଟର୍ ବ୍ୟବହାର କରିବେନି, କେବଳ କ୍ୟାପିଟାଲ୍ ଲେଟର୍ ଲେଖିବେ। ଏବଂ ଆପଣ ଫର୍ମଟି 31 ଜାନୁଆରୀ 2018 ସୁଦ୍ଧା ଆପଣଙ୍କୁ ବାଇ ପୋଷ୍ଟ, ସ୍ପିଡ଼ ପୋଷ୍ଟ ହେଉ କି ରେଜିଷ୍ଟ୍ରି ପୋଷ୍ଟ ଆପଣଙ୍କୁ ପଠାଇବାକୁ ପଡ଼ିବ। କେଉଁ ଆଡ୍ରେସ୍ରେ ପଠାଇବେ ତା ମୁଁ କହି ରଖୁଛି। ଆଡ୍ରେସ୍ଟି ହେଉଛି the Block Development Office, Jhumpura Block Office, Civil Supply Section, Jhumpura, District Keonjhar. ଏହି ଆଡ୍ରେସ୍ରେ ଆପଣଙ୍କ ଫର୍ମ ଏବଂ ଯେଉଁ ଡକୁମେଣ୍ଟ ଆବଶ୍ୟକ ତାକୁ ଆପଣ ଏନଭଲପ୍ରେ ଭର୍ତ୍ତି କରି 31 ଜାନୁଆରୀ 2018 ସୁଦ୍ଧା ଏହି ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିବା ଦରକାର। ଯେଉଁ ଏନଭଲପ୍ରେ ଆପଣ ନିଜ ଆପ୍ଲିକେସନ୍ ଫର୍ମଟି ପଠାଇବେ ଏବଂ ଡକୁମେଣ୍ଟସ୍ ପଠାଇବେ, ସେ ଏନଭଲପ୍ରେ ଆପଣ ଲେଖିବେ "Application for the post of ଯୋଗାଣ ସହାୟକ" ଏବଂ କେଉଁ କେଉଁ ଡକୁମେଣ୍ଟ ପଠାଇବେ ନିଜ ଆପ୍ଲିକେସନ୍ ଫର୍ମ ସହିତ ସେଗୁଡ଼ିକ ମଧ୍ୟ କହୁଛି। ସେଗୁଡ଼ିକ ହେଲା ଆପଣଙ୍କ ଦଶମର ମାର୍କସିଟ୍, ଭୋଟର I card, ଆପଣଙ୍କ ତିନୋଟି passport size colour photograph, residence certificate ଏବଂ କ୍ୟାରେକ୍ଟର ସାର୍ଟିଫିକେଟ୍। ଏବଂ ଏଇ ସବୁ ଯେଉଁ ଡକୁମେଣ୍ଟସ୍ ଆପଣ ପଠାଇବେ, ଓରିଜିନାଲ୍ କିଛି ପଠାଇବେନି, ସବୁ ଆପଣ ଜେରକ୍ସ କପି ପଠାଇବେ ଏବଂ ଜେରକ୍ସ କପିରେ ଆପଣଙ୍କ ସିଗ୍ନେଚର୍ ହେଇଥିବା ନିହାତି ଦରକାର। ଯଦି ଆପଣ ପିଡିଏଫ୍କୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ପିଡିଏଫ୍ ଲିଙ୍କ୍ ଦିଆଯାଇଛି, ଯେଉଁଠି କ୍ଲିକ୍ କରି ଆପଣ ପିଡିଏଫ୍କୁ ଡାଇରେକ୍ଟ ଡାଉନଲୋଡ଼୍ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଭିଡ଼ିଓଟିକୁ ସେୟାର ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆଗାମୀ ଦିନରେ ମୁଁ ଏଇଭଳି ଜବ୍ ଭ୍ୟାକେନ୍ସି ଅପଡ଼େଟ୍ ଆପଣଙ୍କ ପାଖକୁ ନେଇ ଆସିଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।